Because precious moments are priceless. Khimji, jewelers since 1936.
ପୁଣି ସାମ୍ନାକୁ ଆସିଲା ଭୁବନେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ। ବିଏମସି କର୍ପୋରେସନ ବୈଠକରେ ଯୋଗଦେଲେନି ମଧ୍ୟ ଏକାମ୍ର ଭୁବନେଶ୍ୱର କର୍ପୋରେଟର। 67 ଜଣଙ୍କ ମଧ୍ୟରୁ ଯୋଗଦେଲେ ମାତ୍ର 27 ଜଣ। 40 କର୍ପୋରେଟର ନ ଆସିବାକୁ ନେଇ ଚର୍ଚ୍ଚା ବଢ଼ିଲା। ନିର୍ବାଚନରେ କାହିଁକି ହାରିଲା ବିଜେଡି? ପରାଜୟ ନେଇ ପୂର୍ବତନ ବିଧାୟକ ମହୀଧର ରଣାଙ୍କ ବିସ୍ଫୋରକ ବୟାନ। କହିଲେ, ବିଜେପି ତୁଳନାରେ ଆଖିଦୃଶିଆ ନଥିଲା ବିଜେଡିର ଇସ୍ତାହାର। ନିର୍ବାଚନ ପରିଚାଳନାରେ ତ୍ରୁଟି ବଢ଼ାଇଲା ଦଳୀୟ କନ୍ଦଳ। ବିଜେଡି ହାତରୁ ଗଲା ନୀଳଗିରି ଏନ୍ଏସି। ଅନାସ୍ଥା ଭୋଟ ହାରିଲେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା। ବିରୋଧରେ ଭୋଟ ଦେଲେ 11 କାଉନସିଲର। ଜଣେ କାଉନସିଲରଙ୍କ ଭୋଟ ନାକଚ, 2 ଜଣ ଅନୁପସ୍ଥିତ। ହାଇକୋର୍ଟ ଯିବେ କହିଲେ ଅଧ୍ୟକ୍ଷା ଅମ୍ବିକା ଦାସ। ଅନିର୍ଦ୍ଦିଷ୍ଟ କାଳ ପାଇଁ ନୀଳଗିରିର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଦର୍ଶନ ବନ୍ଦ। ଲଗାଣ ବର୍ଷା ଯୋଗୁଁ ଝରଣାରେ ପ୍ରଖର ସ୍ରୋତ ଆସିବାରୁ ବାବାଙ୍କୁ ସ୍ପର୍ଶ ସହ ପାଖକୁ ଯିବା ନେଇ ବାରଣ। ମନ୍ଦିର ବାହାରେ କେବଳ ଭୋଗ କରିପାରିବେ ଭକ୍ତ। ଶ୍ରୀମନ୍ଦିର ଅବଢ଼ାର ମାନ ଯାଞ୍ଚ ହେବ କହିଲେ ଆଇନ ମନ୍ତ୍ରୀ। ରୋଷଘରକୁ ଯାଉଥିବା ସାମଗ୍ରୀ ଏବଂ ବାହାରୁଥିବା ଅବଢ଼ାର ମାନ ଯାଞ୍ଚ ନେଇ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନିଯୁକ୍ତ ହେବେ ଫୁଡ ଇନ୍ସପେକ୍ଟର। ଅବଢ଼ା ସହ ଘିଅର ମଧ୍ୟ ମାନ ଯାଞ୍ଚ କରାଯିବ। ଏବଂ ଏଣିକି ରାସନରେ ଚାଉଳ ସହ ମିଳିବ ଗହମ। ଅକ୍ଟୋବର ମାସରୁ ଲାଗୁ ହେବ ନୂଆ ନିୟମ। ମୋଟ ପରିମାଣର 20% ଗହମ ଯୋଗାଇଦେବ କେନ୍ଦ୍ର। ହିତାଧିକାରୀ ଚାହିଁଲେ ଖାଲି ଚାଉଳ ଗହମ ବି ନେଇପାରିବେ, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ଆଧାର କାର୍ଡ ନଥିଲେ ମିଳିବନି ରାସନ କାର୍ଡ।
ହେଡଲାଇନ୍ସ।